ନମସ୍କାର, ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଫ୍ରେଣ୍ଡ, ଆଜି ଆମେ ଜାଣିବା କିପରି ଯେକୌଣସି ବ୍ୟକ୍ତିଙ୍କର ପିନ୍ଧା କପଡ଼ାରେ ତାଙ୍କୁ ଆଜୀବନ ବଶୀଭୂତ କରି ରଖିପାରିବେ। ଆପଣ ଆଉଥରେ ମନେ ରଖନ୍ତୁ, ଯେକୌଣସି ଲୋକଙ୍କର ପିନ୍ଧା କପଡ଼ାରେ ଆପଣ ତାଙ୍କୁ ଆଜୀବନ ବଶୀଭୂତ କରି ପାଖରେ ରଖିପାରିବେ। ଆପଣ ତାକୁ ଯାହା କହିବେ ସେ କରିବ। ଆପଣ ଯଦି ତାଙ୍କୁ ବଳଦ ଭଳିଆ ଖଟେଇବେ, ସେ ସେମିତି ହିଁ ଖଟିବ। ଯେମିତି ଗୋରୁ ପାଟି ଫିଟାନ୍ତିନି ମାଲିକ ପାଖରେ, ସିଏ ସେମିତି ଆପଣଙ୍କ ପାଖରେ ପଡ଼ିକି ରହିବେ ଆଉ ପାଟି ଫିଟେଇବେ ବି ନାହିଁ। ଯଦି ଫ୍ରେଣ୍ଡ, ଆପଣ କେଉଁ ଝିଅକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କୁ କେଉଁ ଝିଅ ଛାଡ଼ିକି ପଳେଇ ଯାଇଛି, କିମ୍ବା ଆପଣଙ୍କ ଲଭର ଆପଣଙ୍କ ପାଖରୁ ଆସୁନାହିଁ, କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ପାଟିତୁଣ୍ଡ ହେଉଛି, ଯଦି ଆପଣ ବଶୀକରଣ ପୂଜା କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଆମ ଡିସ୍କ୍ରିପସନ୍ ଲିଙ୍କରେ ମୁଁ ଆମ ଫେସବୁକ୍ ଚ୍ୟାନେଲର ଲିଙ୍କ ଦେଇଦେବି। ଆପଣ ସେଥିରେ ଯାଇ ମେସେଜ୍ କରନ୍ତୁ, ଆପଣ ପ୍ରୋବ୍ଲେମ୍ କୁହନ୍ତୁ, ମୁଁ ଆପଣଙ୍କର ବଶୀକରଣ ପୂଜା କରେଇଦେବି। ଆଉ ଯଦି ଫ୍ରେଣ୍ଡ, ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବର କରିନାହାନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବର କରିନିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦିଅନ୍ତୁ। କାରଣ ଆଗାମୀ ଭିଡ଼ିଓରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତ ସର୍ବପ୍ରଥମେ ଆପଣ ଦେଖିବେ, ଆପଣ ଉପକୃତ ହେବେ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଜଣେଇଦେବି ଆପଣଙ୍କୁ ଏ ବଶୀକରଣରେ କ'ଣ କ'ଣ ଜିନିଷ ସାମଗ୍ରୀ ଆବଶ୍ୟକ ପଡ଼ିବ। ଆପଣଙ୍କୁ ଏଥିପାଇଁ କିଛି କଳା ସୋରିଷ ଆବଶ୍ୟକ ପଡ଼ିବ। ଆପଣ ଘରେ ପ୍ରାୟତଃ କଳା ସୋରିଷ ଥିବ, କଳା ସୋରିଷ ଆବଶ୍ୟକ ପଡ଼ିବ। ତାପରେ ଆପଣଙ୍କୁ କିଛି ମାଟି ଆବଶ୍ୟକ ପଡ଼ିବ, ଯେଉଁ ଚିକଣ ମାଟି ଥାଏ, କଳା ମାଟି, ତ ସେ ମାଟି କିଛି ଆବଶ୍ୟକ ପଡ଼ିବ। ତାପରେ ଆପଣଙ୍କୁ କ'ଣ ନା ଗୋଚିନା ଆବଶ୍ୟକ ପଡ଼ିବ। ଗୋଚିନା ଯେକୌଣସି ବଣିଆପଟି ଦୋକାନକୁ ଗଲେ ସେ ଆପଣଙ୍କୁ ଦେଇଦେବେ। ତାପରେ ଆଉ ଗୋଟେ ଦୀପ ଦରକାର ପଡ଼ିବ, ମାଟି ଦୀପ ଆପଣଙ୍କୁ ଦରକାର ପଡ଼ିବ, ବୁଝିଲେ କି? ସର୍ବପ୍ରଥମେ ଆପଣ କ'ଣ କରିବେ, ଯେଉଁ ମାଟିଟିକୁ ନେଇଥିବେ, ଏଇ କାମଟିକୁ କେବଳ କରିବେ ଶନିବାର ଦିନ କରିବେ। ଶନିବାର ଦିନ ରାତି 11ଟାରୁ 2ଟା ଭିତରେ, ବୁଝିଲେ କି? ତ ସର୍ବପ୍ରଥମେ କ'ଣ କରିବେ ନା, ଯେଉଁ ମାଟିଟିକୁ ନେଇଥିବେ ଆପଣ, ସେ ମାଟିଟିର ତାକୁ ପାଣି ଦେଇ ଦଳି ଗୋଟେ ପିତୁଳା ତିଆରି କରିବେ। ଯେମିତି ଗୋଟେ କଣ୍ଢେଇ ଟାଇପ୍ର ପିତୁଳା ହୁଏ, ତ ପିତୁଳା ତିଆରି କରିବେ, ବୁଝିଲେ? ପିତୁଳା ତିଆରି କରିସାରିଲା ପରେ ଆପଣ ଯେଉଁ ଲୋକକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାଙ୍କର କପଡ଼ା ଯେଉଁ ଆଣିଥିବେ, ବୁଝିଲେ କି, ତାଙ୍କର ଯେଉଁ ଆପଣ ପିନ୍ଧା କପଡ଼ା ଆଣିଥିବେ, ପିନ୍ଧା କପଡ଼ାରେ ସେଇ ଯେଉଁ ମୂର୍ତ୍ତିଟାକୁ ଆଙ୍କିଥିବେ ବା କଣ୍ଢେଇଟାକୁ ଆଙ୍କିଥିବେ, ତାଙ୍କ ଦେହରେ ପିନ୍ଧେଇ ଦେବେ। ପିନ୍ଧେଇ ଦେଇ ସାରିଲା ପରେ ଆପଣ ଯେଉଁ ସୋରିଷ ନେଇଥିବେ, ତା ଦେହରେ ଦୁଇଟି ସୋରିଷ କାଟି ତାଙ୍କ ଯେଉଁ ଆଖି ହେଇଥିବ, ତାଙ୍କ ଆଖିରେ ଦୁଇଟି ସୋରିଷ ଲଗାଇଦେବେ, ବୁଝିଲେ? ସୋରିଷ ଲଗାଇ ସାରିଲା ପରେ ତାଙ୍କର ଯେଉଁଠି ପାଟି ଟାଇପ୍ ଆପଣ କରିଥିବେ, ଯେଉଁ ଗୋଚିନା ନେଇଥିବେ, ବୁଝିଲେ କି, ଯେଉଁ ଗୋଚିନାଟା ନେଇଥିବେ ତାଙ୍କ ପାଟିରେ ଦେଇଦେବେ। ହେଇଗଲା। ପାଟିରେ ଦେଇ ସାରିଲା ପରେ ତାପରେ ଆପଣ ଗୋଟେ କଦଳୀ ପତ୍ର ଆଣିବାକୁ ପଡ଼ିବ। କଦଳୀ ପତ୍ରରେ ଆପଣ ତାଙ୍କୁ ରଖିଦେବେ, ଯେ ଯେଉଁ ପିତୁଳାକୁ କପଡ଼ା ପିନ୍ଧେଇଥିବେ ରଖିଦେବେ। ରଖିଦେଇ ସାରିଲା ପରେ ଆପଣ ସେଠି ଦୀପଟି ନେଇଥିବେ, ଦୀପଟିରେ ଘିଅ ପକାଇକି ଆପଣଙ୍କୁ ସେ କଦଳୀ ପତ୍ରରେ ଯେଉଁ ରଖାଯାଇଥିବ ମୂର୍ତ୍ତିଟାକୁ, ସେ ମୂର୍ତ୍ତି ପାଖରେ ଦୀପ ଲଗେଇ ରଖିଦେବେ। ଦୀପ ଲଗେଇକି ରଖି ସାରିଲା ପରେ ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଠିଆ ହୋଇ ଏକ ଗୋଡ଼ରେ, ବୁଝିଲେ କି, ଏକ ଗୋଡ଼ରେ କିଛି ଯଦି ସାହାରା ଥିବ ନେଇଯିବେ ନା, ଏକ ଗୋଡ଼ରେ ତ ଏତେ ସମୟ ଠିଆ ହେଇପାରିବେନି। କିଛି ଯଦି ସାହାରା ଥିବେ, ଯଦି ପାଖରେ କିଛି ଥିବ ଧରାଧରି କରିବାକୁ, ତା ସାଇଡ଼୍ରେ ଡେରେଇ ହେଇକି ଆପଣ କିନ୍ତୁ ଏକ ଗୋଡ଼ରେ ଠିଆ ହେବେ, ତା ସାଇଡ଼୍ରେ କିଛି ସାହାରା ନେଇପାରିବେ। ନେଇକି ଏକ ଗୋଡ଼ରେ ଆପଣଙ୍କୁ ଗୋଟେ ମନ୍ତ୍ର ଜପ କରିବାକୁ ପଡ଼ିବ, ବୁଝିଲେ? ଆପଣଙ୍କୁ ଦେଖନ୍ତୁ, ଏଇ ମନ୍ତ୍ରଟି ଶୋ ହେଉଛି, ତ ଏଇ ମନ୍ତ୍ରଟିକୁ ଆପଣଙ୍କୁ 501 ବାର ଜପ କରିବାକୁ ପଡ଼ିବ। ସେ ମୂର୍ତ୍ତି ଆଗରେ ଏକ ଗୋଡ଼ରେ ଠିଆ ହେଇ 501 ବାର ଜପ କରିବାକୁ ପଡ଼ିବ। ଯେଉଁ ଜାଗାରେ ଅମୁକ ଲେଖାଯାଇଛି, ସେ ଅମୁକ ଜାଗାରେ ଆପଣ ଯେକୌଣସି ବ୍ୟକ୍ତିଙ୍କୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ଅମୁକ ଜାଗାରେ ତାଙ୍କ ନାଁଟି ନେବେ, ହେଲା। ଅମୁକ କାଟିଦେବେ, ତାଙ୍କ ନାଁଟି ନେଇ ମନ୍ତ୍ରଟି 501 ବାର ଜପ କରିବେ। ଜପ କରିସାରିଲା ପରେ କ'ଣ କରିବେ ନା, ସେ ପିତୁଳାକୁ ଆପଣଙ୍କ ହାତରେ ନେବେ। ହାତରେ ନେଇ ତାଙ୍କୁ ମାନେ ଧାରଣ କରିବେ, ଯାହାକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ମନେ ମନେ ତାଙ୍କ ଧାରଣ କରିବେ। ଧାରଣ କରିସାରିଲା ପରେ ତାକୁ କ'ଣ କରିବେ, ଯଦି ଆପଣଙ୍କ ପାଖରେ ଘର ପାଖାପାଖି ରାତିରେ ହେଲା, ରାତିରେ ନେଇକି ଗୋଟେ ବରଗଛ ମୂଳରେ ରଖିଦେଇପାରିବେ। ଯଦି ଆପଣ ବରଗଛ ମୂଳରେ ରଖିପାରୁନାହାନ୍ତି, ରାତିରେ ଡର ଲାଗୁଛି, ତାହେଲେ ଆପଣ କ'ଣ କରିବେ ନା, ଘର ବାହାରେ ରଖିଦେଇଥିବେ। ଭୋରୁ ସକାଳୁ ଉଠି ଯେମିତି ଆପଣଙ୍କୁ କେହି ନ ଦେଖିବେ, ସେଇ ଜାଗାରେ ନେଇକି ଗୋଟେ ବରଗଛ ମୂଳରେ ରଖିଦେଇ ଆସିବେ। ଦେଖିବେ, ଏତିକି କାମ କରନ୍ତୁ, ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ସିଏ ଆପଣଙ୍କ ପଛରେ ନିଶ୍ଚୟ ନିଶ୍ଚୟ ଗୋଡ଼େଇବ।